ଜଗନ୍ନାଥ। ଆପଣମାନେ ସମସ୍ତେ ତ ଜାଣିଥିବେ, ମୁଁ କାଲିଠାରୁ ଆସି ଭୁବନେଶ୍ୱରରେ ମାନେ ପହଞ୍ଚିଛି। ଯାଜପୁରରୁ ଏ ଧାନର କୋଣାର୍କ ମନ୍ଦିର ଧରି ଆସିଥିଲି। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଥିଲା, ଗଣମାଧ୍ୟମ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, କେମିତି ପିଲାର କଳାକୃତିକୁ ବିଶ୍ୱ ଦରବାରରେ ପରିଚିତ କରିବ ଏବଂ ମହାମହିମ ରାଷ୍ଟ୍ରପତି ପାଖରେ ଏ କଳାକୃତି ପହଞ୍ଚିବ। ଏଠି ତ ରମାଦେବୀ ପାଖରେ ହୋଇପାରିନଥିଲା ଆସନ୍ତାକାଲି। ଆଉ ମୁଁ ଯାଇଥିଲି ଆମର ମହାମହିମ ଭବନ, ରାଜ୍ୟପାଳଙ୍କ ଭବନରେ, ଯେହେତୁ ରେଷ୍ଟ ରୁମ୍ ଥିଲା ରାଷ୍ଟ୍ରପତିଙ୍କର, ତେଣୁକରି ବହୁତ ସମୟ ଧରି ଅପେକ୍ଷା କରିଥିଲି। ଶେଷ ମୁହୂର୍ତ୍ତରେ ବି ମଧ୍ୟ ସମସ୍ତଙ୍କର ଆଶା ଆକାଂକ୍ଷା ଥିଲା କି ଏ ପିଲା ଦେଇପାରିବନି। ଯାହା ହଉ, ନିଜେ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ଆସି ପହଞ୍ଚିଥିଲେ ଶେଷ ସମୟରେ 10ଟା, ରାତି 10ଟା ସମୟରେ ସବୁ ସର୍ଚ୍ଚ ସରିଥିଲା ଏବଂ ନିଜେ ଧରିକିନି ମୋ ସହିତ ସାହାଯ୍ୟ କରିକିନି ରାଷ୍ଟ୍ରପତି ଭବନ ନିକଟକୁ ନେଇଥିଲେ ଏବଂ ତାଙ୍କ ପାଖରେ ପହଞ୍ଚାଇଥିଲେ। ରାଷ୍ଟ୍ରପତି ମଧ୍ୟ ନିଜେ ଆସିଥିଲେ ଏବଂ ପାଖରେ ବସେଇଥିଲେ। ବସେଇ ପଚାରି ବୁଝିଥିଲେ, କଳା କେମିତି ଆପଣ ଶିଖିଛନ୍ତି ନା ଆଉ କିଛି ଟ୍ରେନିଂ ନେଇଛନ୍ତି? ମୁଁ କହିଲି, ନାଇଁ ଆଜ୍ଞା, ବିନା ଶିକ୍ଷାରେ 60ଟି କଳାରେ ଅନ୍ତର୍ଭୁକ୍ତ। ସେ ବହୁତ ଖୁସି ହୋଇଯାଇଥିଲେ। ମୁଁ କହିଲି, ମ୍ୟାଡାମ, ମୋର ଗୋଟେ ଇଚ୍ଛା ଥିଲା ଆପଣଙ୍କ ଦିଲ୍ଲୀ ଦରବାରରେ ରାଷ୍ଟ୍ରପତି ଭବନରେ ଭେଟ କରିବା ପାଇଁ। ସେ ମଧ୍ୟ ମୋ ଠାରୁ ଡକୁମେଣ୍ଟ ଏବଂ ଆଧାର କାର୍ଡ ମାଗି ରଖିଥିଲେ ଏବଂ କହିଥିଲେ ନିଶ୍ଚିନ୍ତ ଭାବରେ ଆପଣ ଯିବେ। ବହୁତ ଖୁସି ହୋଇଥିଲେ। ମୁଁ ନିଜକୁ ଆନନ୍ଦିତ ମନେ କରିଛି। ଜୟ ମା ବିରଜା। ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଜି ମୋ କଳାର ସଫଳତା ସହ ପହଞ୍ଚି ପାରିଛି ଏବଂ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏ କଳା ମୋର ବିଶ୍ୱ ଦରବାରରେ ପରିଚିତ ହେବ। ନମସ୍କାର।